ଜଗନ୍ନାଥ। ମୁଁ ଏବେ ଅଛି ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। ଆଉ ଦଶହରା ମାତ୍ର 4 ଦିନ ରହିଲା। ଆପଣମାନେ ଦେଖିପାରୁଥିବେ କେମିତି ଜୋରସୋରରେ କାମ ଚାଲିଛି, ମୂର୍ତ୍ତି ତିଆରି ଭିତରେ ହେଉଛି। ଆଉ ମୁଁ ଆଉ ଟିକେ ପାଖକୁ ନେଉଛି, ଆପଣଙ୍କୁ ମୂର୍ତ୍ତି ଦର୍ଶନ କରିବି। ଆଉ ଆପଣ ଏବେ ଦେଖନ୍ତୁ, ଚାନ୍ଦିନୀ ଚୌକରେ ମାଆଙ୍କୁ ଏବେ ରୂପା ଜିନିଷ ସବୁ ପିନ୍ଧା ହେଉଛି, ଅଳଙ୍କାର, ଅସ୍ତ୍ରଶସ୍ତ୍ର ସବୁ। ଆଉ ଏପଟେ ଗଣେଶଙ୍କର ପ୍ରାୟତଃ ସରିଗଲାଣି ସବୁ ପିନ୍ଧା, ଅସ୍ତ୍ରଶସ୍ତ୍ର ଏବଂ ରୂପା ଜିନିଷ ସବୁ ପିନ୍ଧା ସରିଗଲାଣି। ବାକି ଅନ୍ୟ ଦେବୀ ଦେବତାମାନଙ୍କର, ମାଆଙ୍କର ସବୁ ପିନ୍ଧା ହେଉଛି। ଏବେ ମାଆଙ୍କର ଡାହାଣ ପାର୍ଶ୍ୱ ହାତରେ ମା ସବୁ ଆଭୂଷଣ ପିନ୍ଧି ସାରିଲେଣି। ବର୍ତ୍ତମାନ ଉପରେ ଯେଉଁ କାରିଗର ଭାଇ ଆମର ଅଛନ୍ତି, ସିଏ ଆରପଟ ହାତରେ ପ୍ରଥମ ଉପର ହାତରୁ ଷ୍ଟାର୍ଟ କରୁଛନ୍ତି ମାଆଙ୍କୁ ଆଭୂଷଣ ପିନ୍ଧାଇବା। ତାପରେ ଗୋଟେ ପରେ ଗୋଟେ ଅନ୍ୟ ଦେବୀ ଦେବତାମାନେ ବି ରୂପା ଆଭୂଷଣ ସବୁ ପରିଧାନ କରିବେ। ଆପଣମାନେ ତ ଏବେ ଦେଖିଲେ କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ମା କେମିତି ସଜାସଜି ହେଉଛନ୍ତି। ଆଉ ମୋର ଏ ମିନି ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ହେଇଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଦଶହରାର ନୂଆ ଅପଡ଼େଟ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।